ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆମ ଗାଁ ହେଉଛି ତେଲୁଗୁ ଗାଁ। ତେଲୁଗୁମାନଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଏଇ ମକର ସଂକ୍ରାନ୍ତିଟା। କେଉଁ ରାତିରୁ ଉଠିକିରି ସବୁ ପୂଜାବିଧି କରିକି ଗଲେଣି। ଆମ ଘର ଆଗରେ ଗୋଟେ ଠାକୁରାଣୀ ମନ୍ଦିର ଅଛି, ଗ୍ରାମ ଦେବତୀ ମନ୍ଦିର। ସେ ମନ୍ଦିରରେ କେଉଁ ରାତିରୁ ପୁରା 3ଟା ରାତିରୁ ଉଠିକି ପୂଜାବିଧି ସବୁ ସରେଇକି ଗଲେଣି। ଆହୁରି ମୁଁ ମକର ଚାଉଳ ପାଇଁ ଚାଉଳ ବି ବତୁରେଇନି। ଚାଲନ୍ତୁ ଯିବା, ମକର ଚାଉଳ ପାଇଁ ଚାଉଳଟା ବତୁରେଇବା ଆଉ ମକର ଚାଉଳଟା ତିଆରି କରିବା। ଆଉ ମଉସା ପୂଜାବିଧି କଲା ବେଳୁ ମକର ଚାଉଳଟା ରେଡ଼ି କରିକି ଦେବା। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା ଆଉ କମେଣ୍ଟ କରିବେ। ଆଉ ଠିକ୍ ଅଛି, ଚାଲ। ଭଲ ଭାବେ ଧୋଇଦେବା, ଧୋଇ ଦେଇକିରି ବତୁରେଇ ଦେବା। ବତୁରି ସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି ମକର ଚାଉଳଟା ରେଡ଼ି କରିବା। ଏଇଟା ହେଉଛି ନବାତ ମୁଆଁ, ଏପୁଲ, କଦଳୀ ଆଉ ନଡ଼ିଆ, ବୁନ୍ଦି। ଆକୁ ନେଇକି ବନେଇବା ଆଜି ମକର ଚାଉଳ। ମଉସା ବସିକି କୁରି ପାରୁଛନ୍ତି ପନିକିରେ। ମୁଁ ତାଇରେ ବସିବା ପାଇଁ ମୋତେ ସଜ ହଉନି। ମୁଁ ଟିକେ ଫଳ ଯାହା କାଟିଦେବି ଆଉ ମଉସା କୁରି ଦଉଛନ୍ତି। ଆଉ ପକେଇଦେଲି, ବତୁରି ନଡ଼ିଆ। ମଉସା ମାଉସୀ ମିଶିକି କାମ ନ କଲେ ହଉନି। ଏବେ ଏଇ ଚାଉଳ ଦେହରେ ଟିକେ ଗୋଲମରିଚ ଆଉ ଅଳେଇଚ ପକେଇକି ବାଟିଦେବା। ତା ସାଙ୍ଗରେ ଚିନି ଟିକେ ମିଶେଇଦେବା। ଆଉ ଗୁଡ଼ଟା ଦେଇଥାନ୍ତୁ, ଗୁଡ଼ରେ ଟିକେ ବାଲି ଟିକେ ଲାଗୁଛି, ସେଥିପାଇଁ ଗୁଡ଼ ନ ଦେଇକି ଚିନି ଟିକେ ପକେଇଦେବା ଆଉ ବାଟିଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ସବୁ ମିଶେଇବା। ଆଉ ଟିକେ କ୍ଷୀର ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ନିଆଁରେ ଲାଗିବା ନାହିଁ ପିଲାମାନେ।
ଦେଖ, ମୁଁ ବାଣ ବନଉଛି ଗୋଟେ ଅଲଗା ବାଣ।
ଏବେ ଚାଉଳ ବଟା ଦେହରେ ମିଶେଇଦେବା ସବୁ ଯାକ। ନେଇଯିବା ନଡ଼ିଆ, କଦଳୀ ନେବା, ଏପୁଲ ମିଶେଇଦେବା, ମୁଆଁ ଟିକେ, ତାପରେ ବୁନ୍ଦି ଦେଇଦେବା ଟିକେ। ଆଗ ଭଲ ମିଶେଇଦେବା। କାଜୁ ଟିକେ, କିସମିସ୍ ଟିକେ ପକେଇଦେବା। ଏବେ ପ୍ରସ୍ତୁତ ହେଇଗଲା ମକର ଚାଉଳ। ଆକୁ ଏବେ ଭୋଗ କରିବା। ଆଉ ପୂଜା ହେଇଗଲା?
ହଁ।
ଚଉରାରେ ପୂଜା କଲ କି?
ହଁ।
ଭୋଗ।
ହ୍ୟାଲୋ, ଜୟ ଜଗନ୍ନାଥ।
ଗେଟ୍ଟା ଦେଇକି ଯା, ଡଗି ପିଲା ପଳେଇବେ। ତମେ ଗେଟ୍ଟା ଖୋଲି ଦଉଛ ଯେତେବେଳେ ଯେତେବେଳେ, ଡଗି ଯାକ ପଳେଇ ଆଉଛନ୍ତି ଉପରକୁ। ଇଏ ମକର ଚାଉଳ ଯାହା ସବୁ ଗୋଟେ କର, ଧରିକି ଆଣିକି ବସିକି ଖତି, ମୁଁ ଆଗକୁ ଖୁଆଉଛି।
ହଁ।
କ'ଣ ରାନ୍ଧିବା? ଆହୁରି 12ଟା ହେଇଗଲାଣି ଆସିକି। ଶୀଘ୍ର ଖା, ରୋଷେଇ କେତେବେଳେ କରିବା? ଲେଟ୍ ହେଲାଣି। ମକର ଚାଉଳ କେମିତି ହେଇଛି?
ଭଲ ହେଇଛି।
ଭଲ ଅଛି ମକର ଚାଉଳ। ଆଉ ମୋ ସାଙ୍ଗେ ଖାଇବା ମକର ଚାଉଳ ଟିକେ ଖା, ନହେଲେ ଟିଭି ଦେଖା ହବନି। ମକର ଚାଉଳ ଖାଇଲେ ଏକା ଟିଭି ଲଗେଇବି।
ଧନିଆ ପତ୍ର ଟିକେ ନେଇଯିବା ତରକାରୀରେ ପକେଇବା ପାଇଁ। ଗହଳିଆ ହେଇଯାଇଛି, ଟିକେ ମଝି ମଝିରେ ଉପାଡ଼ି ଦେବା ଦିଟା। ଆଜି ପ୍ରଥମ ଥର କଡ଼ା ହେଉଛି ବାରିରେ। ଗହଳିଆ ହେଇଯାଇଛି ନା, ନହେଲେ ଭଲ ହେବନି। ଟିକେ ଉପାଡ଼ି ଉପାଡ଼ି ନେଇଯିବା ଦିଟା, ତାପରେ କାଟିକି ନେଲେ ହେବ। ବାରିରୁ ପ୍ରଥମ ଥର ବାହାରିଛି ଧନିଆ ପତ୍ର, ଆଜି ଫାଷ୍ଟ କଡ଼ା ହେଇଛି। କେତେ ସୁନ୍ଦର ରହିଛି ଦେଖୁନାହାନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ବଢ଼ିଆ ଲାଗୁଛି। ତଟକା ତଟକା ଆଉ ଧନିଆ ପତ୍ର ଟିକେ ତରକାରୀ ସିଝିଗଲାଣି, ତା ନେଇ ପକେଇଦେବା। ତରକାରୀଟା ହେଇଗଲା, ଏବେ ଭୋଗ ଲଗେଇଦେବା ଟିକେ, ତାପରେ ମଉସାଙ୍କୁ ଦେବା ଖାଇବା।